ସମଗ୍ର ବିଶ୍ୱରେ ଏବେ ଚର୍ଚ୍ଚାର ଶୀର୍ଷରେ ରହିଛନ୍ତି ୟୁକ୍ରେନ୍ର ରାଷ୍ଟ୍ରପତି ଭୋଲୋଡିମିର ଜେଲେନ୍ସ୍କି। କାରଣ ନିଜଠାରୁ ଖୁବ୍ ଶକ୍ତିଶାଳୀ ରୁଷିଆ ସେନାର ଘନ ଘନ ଆକ୍ରମଣକୁ ବେଶ ସାହସର ସହ ମୁକାବିଲା କରୁଛନ୍ତି ୟୁକ୍ରେନ୍ର 44 ବର୍ଷର ଏହି ରାଷ୍ଟ୍ରପତି ଜଣକ। ହାସ୍ୟ ଅଭିନେତାରୁ ୟୁକ୍ରେନ୍ର ରାଷ୍ଟ୍ରପତି ବନିଥିବା ଜେଲେନ୍ସ୍କିଙ୍କ ଏକ ଟିଭି ସିରିଜ୍ ଏବେ ପୁଣି ନେଟଫ୍ଲିକ୍ସରେ ପ୍ରସାରଣ ଆରମ୍ଭ ହୋଇଛି। ପୁନଃ ପ୍ରସାରଣ ହେଉଛି TV series Servant of the People। କୁହାଯାଉଛି, ୟୁକ୍ରେନ୍ର ରାଷ୍ଟ୍ରପତି ଜେଲେନ୍ସ୍କିଙ୍କ ଜୀବନ ସହ ଏହି ଟିଭି ସିରିଜ୍ର ଅନେକ ସାମଞ୍ଜସ୍ୟ ରହିଛି। 2017 ମସିହାରୁ 2021 ପର୍ଯ୍ୟନ୍ତ ଏହି ଟିଭି ସିରିଜ୍ର ପ୍ରସାରଣ ହୋଇଥିଲା। ଦେଶର ଦୁର୍ନୀତି ବିରୋଧରେ ଲଢ଼େଇ କରୁଥିବା ଜଣେ ଶିକ୍ଷକଙ୍କର ଏ ହେଉଛି ସଂଘର୍ଷର କାହାଣୀ। ସମୟ ଚକ୍ରରେ ଯିଏ ଦେଶର ରାଷ୍ଟ୍ରପତି ବନିଯାଇଥିଲେ। ଏହି ଟିଭି ସିରିଜ୍ ଏତେ ଲୋକପ୍ରିୟ ହେଲା ଯେ ମୁଖ୍ୟ ଚରିତ୍ରରେ ଥିବା ଜେଲେନ୍ସ୍କି ନିଜେ ସର୍ଭାଣ୍ଟ ଅଫ୍ the people ନାଁରେ ଏକ ରାଜନୈତିକ ଦଳ ଗଢ଼ି 2019ରେ ରାଷ୍ଟ୍ରପତି ନିର୍ବାଚନରେ ଅବତୀର୍ଣ୍ଣ ହେଲେ ଆଉ ୟୁକ୍ରେନ୍ର ରାଷ୍ଟ୍ରପତି ଭାବରେ ବିଜୟୀ ହେଲେ। ମାତ୍ର 2 ବର୍ଷ ଭିତରେ ଏକ ବଡ଼ ସଂଘର୍ଷର ସାମ୍ନା କରୁଛନ୍ତି ୟୁକ୍ରେନ୍ର ରାଷ୍ଟ୍ରପତି। ଗୋଟିଏ ପଟେ କଡ଼ା ମୁକାବିଲା ଭିତରେ ରୁଷିଆ ବିରୋଧରେ ବିଶ୍ୱବ୍ୟାପୀ ସମର୍ଥନ ହାସଲ ପାଇଁ ସେ ଉଦ୍ୟମ ଜାରି ରଖିଛନ୍ତି। ଆମେରିକା କଂଗ୍ରେସକୁ ଉଦ୍ବୋଧନ ଦେଇ ରୁଷର ଦମନଲୀଳା ବିରୋଧରେ ସହାୟତା ପାଇଁ ନିବେଦନ କରିଛନ୍ତି ଜେଲେନ୍ସ୍କି। ଆମେରିକାର ସାଂସଦମାନେ ୟୁକ୍ରେନ୍ ସମ୍ପର୍କରେ ଚିନ୍ତା କଲାବେଳେ 9/11 ଆକ୍ରମଣ କଥା ମନେ ପକାନ୍ତୁ ବୋଲି ସେ ଚେତାଇ ଦେଇଛନ୍ତି। ଏକ ଭାବପ୍ରବଣ ସମ୍ବୋଧନ କରି ଜେଲେନ୍ସ୍କି କହିଛନ୍ତି ଯେ ଯଦି ନୋ ଫ୍ଲାଇଂ ଜୋନ୍ ଘୋଷଣା ସମ୍ଭବ ହେଉନାହିଁ, ତାହେଲେ ୟୁକ୍ରେନ୍କୁ ଆମେରିକାର ଯୁଦ୍ଧ ବିମାନ ଆଉ କ୍ଷେପଣାସ୍ତ୍ର ପ୍ରତିରକ୍ଷା ବ୍ୟବସ୍ଥା ଯୋଗାଇ ଦିଆଯାଉ। ଦର୍ଶକ ବନ୍ଧୁ, ଅସ୍ତ୍ର ମାଗୁଛନ୍ତି ଜେଲେନ୍ସ୍କି ଯୁଦ୍ଧ କରିବା ପାଇଁ। ଏପଟେ ଆଉ ଏକ ଘଟଣାକ୍ରମରେ ହରଡ଼ଘଣାରେ ପଡ଼ିଯାଇଛି ଭାରତ। ଗୋଟିଏ ପଟେ ଅଶୋଧିତ ତେଲର ଅହେତୁକ ଦରବୃଦ୍ଧି, ଅନ୍ୟପଟେ ଭାରତକୁ ରିହାତି ଦରରେ ତେଲ ବିକିବା ପାଇଁ ରୁଷିଆର ଆଗ୍ରହ। ଏହାକୁ ନେଇ ଦ୍ୱନ୍ଦ୍ୱରେ ପଡ଼ିଛି ଭାରତ। ୟୁକ୍ରେନ୍ ଉପରେ ରୁଷ ଆକ୍ରମଣ କରିବା ପରେ କଠୋର ଆର୍ଥିକ କଟକଣା ଲଗାଇଛନ୍ତି ଆମେରିକା ସମେତ ପାଶ୍ଚାତ୍ୟ ଦେଶ। କ୍ରୁଡ୍ ଅଏଲ୍ ବା ଅଶୋଧିତ ତେଲଠାରୁ ଆରମ୍ଭ କରି ରୁଷ ସହ ସମସ୍ତ କାରବାର ଉପରେ ପ୍ରତିବନ୍ଧକ ଲଗାଇଛି ହ୍ୱାଇଟ୍ ହାଉସ୍। ଫଳରେ ଭୟଙ୍କର ଆର୍ଥିକ ସଙ୍କଟ ଆଡ଼କୁ ମୁହାଁଇଛି ରୁଷ। ରୁଷଠାରୁ ଭାରତ ତେଲ କିଣିବା ନେଇ କିଛି ଆଇନଗତ ସମସ୍ୟା ନାହିଁ। ଆମେରିକାର କଟକଣା ମଧ୍ୟ ଏଥିରେ ପ୍ରତିବନ୍ଧକ ସୃଷ୍ଟି କରିପାରିବ ନାହିଁ। ତେବେ ୟୁକ୍ରେନ୍ ରୁଷିଆ ଯୁଦ୍ଧରେ ଭାରତ ଯେଉଁ ଆଭିମୁଖ୍ୟ ଗ୍ରହଣ କରିଛି, ସେଥିରେ ଆମେରିକା ସନ୍ତୁଷ୍ଟ ନୁହେଁ। ଆମେରିକା କହିଛି, ରୁଷଠାରୁ ଭାରତ ତେଲ କିଣିଲେ କଟକଣା ନିୟମର ଉଲ୍ଲଂଘନ ହେବ ନାହିଁ। ହେଲେ ଏଥିରେ ଇତିହାସରେ ଭାରତର ଏକ ଖରାପ ଛବି ସୃଷ୍ଟି ହେବ। ଇତିହାସ ବର୍ତ୍ତମାନ ସମୟରେ ଯଦି ଲେଖାଯାଏ, ତାହେଲେ ଭାରତକୁ କେଉଁ ଦୃଷ୍ଟିକୋଣରେ ଇତିହାସ ଦେଖିବ? ଆକ୍ରମଣକାରୀ ରାଷ୍ଟ୍ର ସହ ସମ୍ପର୍କିତ ଏକ ରାଷ୍ଟ୍ର ଭାରତବର୍ଷ ପୃଥିବୀର ଗଣତାନ୍ତ୍ରିକ ବ୍ୟବସ୍ଥା ବିରୁଦ୍ଧରେ ଯାଉଛି କି, ଯଦି ଏଇଭଳି ତେଲ କାରବାର ହୁଏ ରୁଷ ସହିତ? ଶ୍ରୀଯୁକ୍ତ ଯଯାତି ପଟ୍ଟନାୟକ ନୂଆଦିଲ୍ଲୀରୁ ମୋ ସହିତ ଯୋଗ ଦେଉଛନ୍ତି, ବହିର୍ବ୍ୟାପାର ବିଶେଷଜ୍ଞ। ପ୍ରଫେସର ପଟ୍ଟନାୟକ, ମୁଁ ଆପଣଙ୍କୁ ସ୍ୱାଗତ କରିବି। ମୁଁ ଜାଣିବା ପାଇଁ ଚାହିଁବି ଯେ ଗୋଟିଏ ଆକ୍ରମଣକାରୀ ରାଷ୍ଟ୍ର ରୁଷ, ଯାହା ବିରୁଦ୍ଧରେ ୟୁରୋପ ଏବଂ ଆମେରିକା ଯୁଦ୍ଧ ଘୋଷଣା କରୁଛନ୍ତି ପରୋକ୍ଷରେ କଟକଣା ଦ୍ୱାରା, ତ ମୁଁ ଜାଣିବା ପାଇଁ ଚାହିଁବି, ଗୋଟିଏ ଆକ୍ରମଣକାରୀ ରାଷ୍ଟ୍ରଠାରୁ ଭାରତ ତେଲ କିଣିବା ଉଚିତ କି? ଶ୍ରୀଯୁକ୍ତ ପଟ୍ଟନାୟକଙ୍କ ସହିତ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ମୁଁ ନିଶ୍ଚିତ ଭାବରେ ଖୁବ୍ ଶୀଘ୍ର ତାଙ୍କ ପାଖକୁ ଯିବି। ଦର୍ଶକ ବନ୍ଧୁ, ଏହା ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ଏହା ପଛରେ ଅନେକ ଗୁଡ଼ିଏ ଯୁକ୍ତି ରହିଛି। ଭାରତବର୍ଷ କି ପ୍ରକାରର ନିଷ୍ପତ୍ତି ନେବା ଉଚିତ? ଯଦି ତେଲର ଦର ବଢ଼ିଯିବ, ତାହେଲେ ଜନ ଅସନ୍ତୋଷ ବଢ଼ିବ। ଆପଣମାନେ ବ୍ୟସ୍ତ ଯେ ପେଟ୍ରୋଲର ଦର ବଢ଼ୁଛି କାହିଁକି, ଡିଜେଲର ଦର ବଢ଼ୁଛି କାହିଁକି? ଆପଣ ଦେଖୁଥିଲେ କିଛି ମାସ ତଳେ କେଉଁଭଳି ଭାବରେ ହୁ ହୁ ହୋଇ ତେଲ ଦର ବଢ଼ି ଚାଲିଥିଲା। ବର୍ତ୍ତମାନ ଯୁଦ୍ଧ ଚାଲିଛି। ଯୁଦ୍ଧ ସମୟରେ ଅତ୍ୟାବଶ୍ୟକୀୟ ସାମଗ୍ରୀର ଦର ବଢ଼ିବା ସ୍ୱାଭାବିକ। କିନ୍ତୁ ଏତିକି ବେଳେ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବାର ସମୟ ଆସିଛି। ସେ ସମୟଟି ଆମର ସ୍ଥିତିକୁ ଇତିହାସରେ ନୂଆ ଢଙ୍ଗରେ ବର୍ଣ୍ଣନା କରିବ। ଗୋଟିଏ ପଟରେ ରୁଷ, ଅନ୍ୟ ପଟରେ ୟୁରୋପ ଆଉ ଆମେରିକା।
ଯଦି ବର୍ତ୍ତମାନ ସମୟରେ ରୁଷ ସହିତ କୌଣସି ବାଣିଜ୍ୟିକ କାରବାର କରାଯାଏ, ତାହେଲେ ଆମେରିକା ରାଗିବ, ଆମେରିକା କ୍ରୋଧ ପ୍ରକାଶ କରିବ। ପୃଥିବୀର ଅନେକ ପ୍ରଭାବଶାଳୀ ରାଷ୍ଟ୍ର, ସମୃଦ୍ଧଶାଳୀ ରାଷ୍ଟ୍ର ନିଜର ଅସନ୍ତୋଷ ଦେଖାଇବେ। ଭାରତ ରୁଷ ସହିତ ରହିଛି, ଆକ୍ରମଣକାରୀ ରାଷ୍ଟ୍ର ସହିତ ରହୁଛି। ୟୁକ୍ରେନ ଭଳି ରାଷ୍ଟ୍ର ଉପରେ ଆକ୍ରମଣ ହେଉଥିଲା ବେଳେ ଆକ୍ରମଣକାରୀ ରାଷ୍ଟ୍ର ସହିତ ବ୍ୟବସାୟିକ ସମ୍ପର୍କ ସ୍ଥାପନ କରୁଛି। ଏ ହେଉଛି ଏକ ଦ୍ୱନ୍ଦ୍ୱ। ଶ୍ରୀଯୁକ୍ତ ଯଯାତି ପଟ୍ଟନାୟକ ମୋ ସହିତ ସାମିଲ ହେଉଛନ୍ତି। ଶ୍ରୀଯୁକ୍ତ ପଟ୍ଟନାୟକ, ମୁଁ ଜାଣିବା ପାଇଁ ଚାହିଁବି ଯେ ପ୍ରକୃତରେ ଭାରତ ରୁଷିଆ ଠାରୁ ତେଲ କିଣିବା ଉଚିତ କି ନୁହେଁ?
ଦେଖନ୍ତୁ, ବର୍ତ୍ତମାନ ସମୟରେ ଭାରତ ରଷିଆଠୁ ତେଲ କିଣିବା ଦରକାର, କାରଣ ଆମର ଭାରତ ଓ ରୁଷ ସହିତ ଏକ ଷ୍ଟ୍ରାଟେଜିକ ଆରେଞ୍ଜମେଣ୍ଟ ଅଛି, ଷ୍ଟ୍ରାଟେଜିକ ପାର୍ଟନରସିପ। ତ ଆମେ ତାକୁ ଲଙ୍ଗ ଟର୍ମ ପର୍ସପେକ୍ଟିଭରେ ଦେଖିବାକୁ ପଡିବ। କାରଣ ହେଲା ଆମର military field, nuclear field and space field, ସବୁ କ୍ଷେତ୍ରରେ ଆମର ଷ୍ଟ୍ରଙ୍ଗ ରିଲେସନସିପ ରହିଛି। ତା ଛଡା ଭାରତ ବର୍ତ୍ତମାନ ଦୁଇ ସାଇଡରେ, ଆପଣଙ୍କର ୱେଷ୍ଟର୍ଣ୍ଣ କୋଷ୍ଟ ଏବଂ ଇଷ୍ଟର୍ଣ୍ଣ କୋଷ୍ଟ, ୱେଷ୍ଟର୍ଣ୍ଣ କୋଷ୍ଟରେ ଭାରତ ଅଲରେଡି ଟ୍ରାଏଲ ରନିଂ କରୁଛି ଥ୍ରୋ ଇରାନ ସେଣ୍ଟ ପିଟର୍ସବର୍ଗ ପହଞ୍ଚିବା ପାଇଁ। ତା ସହିତ ବର୍ତ୍ତମାନ ଭାରତ ତାର ଚେନ୍ନାଇରୁ ଭ୍ଲାଡିଭଷ୍ଟକ ପର୍ଯ୍ୟନ୍ତ ଏକ ମ୍ୟାରିଟାଇମ କରିଡର କରୁଛି, ଯାହାଫଳରେ ଆମେ ରୁଷରୁ ତେଲ ଏବଂ ବିଭିନ୍ନ ସାମଗ୍ରୀ 24 ଦିନ କମ ଏବଂ ବହୁତ କମ ପଇସାରେ ଆମେ ଭାରତକୁ ଆଣିପାରିବା। ଏବଂ ତା ସହିତ ବିମଷ୍ଟେକ୍ କଣ୍ଟ୍ରିଜ ଯୋଉ ଅଛନ୍ତି ଆମର ଥାଇଲାଣ୍ଡ, ମ୍ୟାନମାର, ଭୁଟାନ, ଇଏ ସବୁ କଣ୍ଟ୍ରିକୁ ମଧ୍ୟ ଆମେ ଅଏଲ ସପ୍ଲାଏ କରିପାରିବା। ବିସାଇଡ୍ସ ଆମେ ଆସିଆନ କଣ୍ଟ୍ରିକୁ ମଧ୍ୟ ତୈଳ ସପ୍ଲାଏ କରିବାରେ
ନାଇଁ, ଏସବୁ ତ ଠିକ ଅଛି, ବାଣିଜ୍ୟିକ ଦୃଷ୍ଟିକୋଣରୁ ଆମର ସମ୍ପର୍କ ରହିବା ଉଚିତ। କିନ୍ତୁ ବଡ଼ କଥା ହେଉଛି ଆନ୍ତର୍ଜାତିକ ଯେଉଁ ସମ୍ପର୍କ ଆମର ରହିଛି, ଇଣ୍ଟରନ୍ୟାସନାଲ ରିଲେସନ୍, ଏ କ୍ଷେତ୍ରରେ ଗୋଟେ ନୈତିକ ମାନଦଣ୍ଡ କିଛି ଅଛି କି ନାହିଁ ଶ୍ରୀଯୁକ୍ତ ପଟ୍ଟନାୟକ? ଯେ ନୈତିକତା ବୋଲି କିଛି ଶବ୍ଦ ଅଛି କି ନାହିଁ? ଗୋଟେ ଆକ୍ରମଣକାରୀ ରାଷ୍ଟ୍ରକୁ କେମିତି ଭାରତ ସମର୍ଥନ କରିବ ଏବଂ ବାଣିଜ୍ୟିକ କାରବାର କରିବ? ନା ଆପଣ ଭାବୁଛନ୍ତି ଯେ ଯଦି ଆମେ ବ୍ୟବସାୟିକ କାରବାର କରୁ, ତାହାକୁ ଏକ ଅନୈତିକ କାମ ବୋଲି କୁହାଯିବନି?
ନାଇଁ, ଏଠି ନୈତିକତାର କଥା ନାହିଁ। କାରଣ ହେଉଛି ଆପଣ ଦେଖିବେ ୟୁକ୍ରେନ ଆଉ ରୁଷ ସମ୍ବନ୍ଧର ଯୋଉ ରିଲେସନ ଅଛି, ଆପଣ ଦେଖନ୍ତୁ ଇଷ୍ଟର୍ଣ୍ଣ ପ୍ରୋଭିନ୍ସ ଯୋଉ ଅଛି ୟୁକ୍ରେନର, ଲୁହାନ୍ସ୍କ ଆଉ ଡୋନେସ୍କ, ରଷିଆର ଚାର୍ଜ ହଉଛି କି ସିଏ ସେଠାରେ ଅତ୍ୟାଚାର କରୁଛନ୍ତି। ପ୍ଲସ ନାଟୋ ତାର ନିଜର ବିସ୍ତାର କରୁଛି ଆପଣଙ୍କର ରୁଷର ବର୍ଡରରେ। ତେଣୁ ଏସବୁ ଦେଖିବାକୁ ଗଲେ ଗ୍ଲୋବାଲ ରିଲେସନ୍ସରେ ବହୁତ ବଡ ଚେଞ୍ଜ ଆସୁଛି, ରଷିଆ ଥ୍ରେଟ୍ ଫିଲ୍ କରୁଛି। ତେଣୁକରି ଭାରତ ବର୍ତ୍ତମାନ କହୁଛି ଯେ ପିସଫୁଲ ଆଉ ଡିପ୍ଲୋମାଟିକ ତରିକାରେ ଆମକୁ ରିଜଲ୍ୟୁସନ କରିବାକୁ ପଡିବ ପ୍ରୋବ୍ଲେମ। ତ ଭାରତ ଏକ
କିନ୍ତୁ ଯିଏ ଆକ୍ରମଣ କଲା, ଆମେ ତାକୁ ଦୋଷ ଦେବା କି ନାହିଁ? ଯିଏ ବୋମ୍ବାର୍ଡମେଣ୍ଟ କରୁଛି, ଯିଏ ପ୍ରଥମେ ଯାଇକରି ଏୟାର ଆଟାକ୍ କରୁଛି, ତାକୁ ଆମେ ଦୋଷ ଦେବାନି କାହିଁକି?
ନାଇଁ, ଦେଖନ୍ତୁ, ଭାରତ ଏକ ଇଣ୍ଡିପେଣ୍ଡେଣ୍ଟ କଣ୍ଟ୍ରି, ଆମର ଷ୍ଟ୍ରାଟେଜିକ ଅଟୋନୋମି ଅଛି। ଆପଣଙ୍କୁ ଦେଖିବାକୁ ପଡିବ ଯେ ୱେଷ୍ଟର୍ଣ୍ଣ କଣ୍ଟ୍ରିଜ ଆଉ ପାଶ୍ଚାତ୍ୟ ଦେଶ ଯୋଉମାନେ ଅଛନ୍ତି, ତାଙ୍କର ନାଟୋ ଏକ୍ସପାନସନକୁ ଆପଣ ଦେଖିବେ, ୟୁକ୍ରେନର ଯୋଉ ଡି ନାଜିଫିକେସନ ଚାଲିଛି ଏବଂ ଯୋଉ ମିଲିଟାରାଇଜେସନ ଚାଲିଛି, ଆପଣ ତାକୁ ବି ଦେଖିବାକୁ ପଡିବ। ତେଣୁ ସେଇ ପରିପ୍ରେକ୍ଷୀରେ ମୋ ମତରେ ଇଣ୍ଡିଆ ଏକ independent and strategic autonomy policy ନିଜର ଅପନାଇଛି, ନିଜର ମତକୁ ରଖିଛି।
କିନ୍ତୁ ଶ୍ରୀଯୁକ୍ତ ପଟ୍ଟନାୟକ, ଯଦି ଗୋଟେ ଚଏସ୍ ଦିଆଯାଏ, ଆମେରିକା ଆଉ ୟୁରୋପ ଗୋଟିଏ ସାଇଡ଼୍ରେ, ରୁଷ, ଚାଇନା ଆଉ ପାକିସ୍ତାନ ଭଳି ରାଷ୍ଟ୍ର ଗୋଟିଏ ସାଇଡ଼୍ରେ, ସେତେବେଳେ ଏହା କ'ଣ ଯୁକ୍ତିଯୁକ୍ତ ଯେ ଆମେ ଆମେରିକାକୁ ବିରୋଧ କରି ରୁଷର ସମର୍ଥନରେ ବାହାରିବା?
ନା, ଆମେ ଆମେରିକାକୁ ବିରୋଧ କରୁନୁ, ଆମେ ସମଦୂରତା ମେଣ୍ଟେନ କରିଛୁ, ଷ୍ଟ୍ରାଟେଜିକ ଅଟୋନୋମି। ଆମେ ରଷିଆ और ଆମେରିକା ଦି ଦେଶମାନଙ୍କ ସହିତ ଆମେ ଆମର ଷ୍ଟ୍ରାଟେଜିକ ଅଟୋନୋମି ମେଣ୍ଟେନ
କିନ୍ତୁ ଆମେ ରୁଷିଆକୁ ବିରୋଧ କରୁନୁ, ଆମେ କହୁନୁ ସେ ଏକ ଆକ୍ରମଣକାରୀ ରାଷ୍ଟ୍ର ବୋଲି, ରୁଷିଆ ଆକ୍ରମଣ କରି ଭୁଲ କରିଛି ବୋଲି ଆମେ କହୁନୁ। ଆମେ କେବଳ ନୀରବ ରହୁଛୁ, ଆମେ ଏ ଭୋଟ ବେଳେ ଆମେ ଦୂରେଇ ଯାଉଛୁ। ଏହା ପରୋକ୍ଷରେ କହୁଛୁ ଯେ ଆମେ ରୁଷିଆକୁ ନିନ୍ଦା କରୁନୁ, ଆମେ ଘୃଣା କରୁନୁ, ଆମେ ରୁଷିଆକୁ ବିରୋଧ କରୁନୁ, ରୁଷିଆର କାମ ଯେ ଏକ ଭୁଲ କାମ ସେ କଥା ଆମେ କହୁନୁ। ତ ନିଶ୍ଚିତ ଭାବରେ ଇଏ ଗୋଟେ ଇଣ୍ଡିକେଟର ଯେ ଆମେ ଆମେରିକା ସହିତ ନାହୁଁ, ଆମେ ରୁଷ ସହିତ ଅଛୁ।
ନାଇଁ, ଆମେ ରୁଷ ସହିତ ଅଛୁ, କାହିଁକି ନା ଆମର ଷ୍ଟ୍ରାଟେଜିକ ପାର୍ଟନରସିପ, ସ୍ପେଶାଲ ରିଲେସନସିପ ଅଛି, ଯାହା ମୁଁ ଆପଣଙ୍କୁ କହିଲି।
ଆମର ମିଲିଟାରୀ ରିଲେସନ ଦେଖନ୍ତୁ, ନ୍ୟୁକ୍ଲିୟର ରିଲେସନ ଦେଖନ୍ତୁ, ସ୍ପେସ୍ ରିଲେସନ ଦେଖନ୍ତୁ, କଲଚରାଲ ରିଲେସନ ଦେଖନ୍ତୁ, ଗ୍ଲୋବାଲ ମଲ୍ଟିପୋଲାର ରିଲେସନ ଦେଖନ୍ତୁ। ଆମେରିକାର ତ ରିଲେସନ ଆମର ଜଷ୍ଟ ବର୍ତ୍ତମାନ ଷ୍ଟାର୍ଟ ହେଇଛି ଭଲ, କିନ୍ତୁ ଆମେରିକା ଆଉ ନାଟୋ ସମ୍ପର୍କ ଦେଶ ସହିତ ଆମେ ପର୍ଟିକୁଲାରଲି ୟୁଏସଏ ସହିତ ସମଦୂରତା ରଖିଛୁ। କିନ୍ତୁ ଏଠି ମୁଁ କହିବାକୁ ଚାହିଁବି କି ନାଟୋର ଦେଶମାନେ ଯେପରିକି ଜର୍ମାନୀ, ଫ୍ରାନ୍ସ, ସେମାନେ ମଧ୍ୟ ରଷିଆରୁ ତାଙ୍କର ଅଏଲ ଆଉ ଗ୍ୟାସ ସପ୍ଲାଏ ମଧ୍ୟ କରୁଛନ୍ତି। ସେମାନେ ବନ୍ଦ କରିନାହାନ୍ତି। ସମସ୍ତେ ଯେଝାର ନ୍ୟାସନାଲ ଇକୋନୋମିକ ଇଣ୍ଟରେଷ୍ଟକୁ ଦେଖୁଛନ୍ତି।
ତ ୟୁରୋପ ଯେତେବେଳେ ଗ୍ୟାସ୍ ଆଣୁଛି ରଷିଆରୁ ବର୍ତ୍ତମାନ ସୁଦ୍ଧା, ସେତେବେଳେ ଭାରତ କାହିଁକି ରଷିଆରୁ ତେଲ ଆଣିବନି ବୋଲି ଆପଣ ଯୁକ୍ତି କରୁଛନ୍ତି। କିନ୍ତୁ ମୁଁ ଗୋଟିଏ କଥା ଜାଣିବା ପାଇଁ ଚାହିଁବି, ଯୁଦ୍ଧର ପରବର୍ତ୍ତୀ ସମୟରେ ଯେତେବେଳେ ସାରା ପୃଥିବୀ ଏକ ପ୍ରକାର ଦୁଇ ଭାଗରେ ବିଭକ୍ତ ହେଇଯିବ, ତ ମୁଁ ଜାଣିବା ପାଇଁ ଚାହିଁବି, ଆମେରିକା ବା ୟୁରୋପର ରାଷ୍ଟ୍ରମାନଙ୍କୁ ଯଦି ଆମକୁ ଏକ ଘରିକିଆ କରନ୍ତି ବା ଭାବନ୍ତି ଯେ ଏମାନେ ରଷିଆ ସହିତ ଅଛନ୍ତି, ୟୁରୋପ ଆଉ ଆମେରିକାର ବିରୋଧ ଭାରତର ଅର୍ଥନୀତିକୁ କ୍ଷତିଗ୍ରସ୍ତ କରିବ କି ନାହିଁ?
ନାଇଁ, କରିବ ନାହିଁ। ଏଇଥିପାଇଁ କାରଣ ହଉଛି ବର୍ତ୍ତମାନ ଯୋଉ ଇକୋନୋମିକ ସାଙ୍କସନ୍ସ ଲାଗିଛି, ଡେଫିନେଟଲି କିଛି କମ୍ପାନୀ ହେବେ। କିନ୍ତୁ ଆମେ ବର୍ତ୍ତମାନ ଚାହୁଁଛୁ କି ରୁପି ରୁବଲ ଟ୍ରେଡ ହବ। ବର୍ତ୍ତମାନ ଯେପରିକି ଚାଇନା ତାର ୟୁଆନ ଏବଂ ରୁବଲ ଟ୍ରେଡ କୁ ମଧ୍ୟ ଷ୍ଟାର୍ଟ କଲାଣି ଏବଂ ଜାପାନ ମଧ୍ୟ ବନ୍ଦ କରିନାହିଁ। ଜାପାନ ମଧ୍ୟ ତାର ନିଜର କରେନ୍ସି ୟେନ୍ ଏବଂ ରୁବଲ ଟ୍ରେଡ ବି ଆରମ୍ଭ କରିବ। ପ୍ଲସ୍ ୟୁରୋପିଆନ ୟୁନିୟନ, ପର୍ଟିକୁଲାରଲି ମୁଁ କହିଲି ଜର୍ମାନୀ, ଫ୍ରାନ୍ସ, ସମସ୍ତେ ବର୍ତ୍ତମାନ ଗ୍ୟାସ ଏବଂ ଅଏଲ ରଷିଆରୁ ଇମ୍ପୋର୍ଟ କରୁଛନ୍ତି। 45% of Russia gas ଏବଂ 25% ଅଏଲ ଯୋଉ କି ସେଇଟା ଆପଣଙ୍କର ୟୁରୋପିଆନ କଣ୍ଟ୍ରି ମାନଙ୍କୁ ଯାଉଛି। ତେଣୁ ଯେହେତୁ ପୁରା ବିଶ୍ୱ ସମୁଦାୟ ଦେଖିବେ, ଜାପାନ ଦେଖନ୍ତୁ, ଚାଇନା ଦେଖନ୍ତୁ, ଇଣ୍ଡୋନେସିଆ ଦେଖନ୍ତୁ, ମାଲେସିଆ ଦେଖନ୍ତୁ, ଫ୍ରାନ୍ସ ଦେଖନ୍ତୁ, ସମସ୍ତେ ତ ବର୍ତ୍ତମାନ ଅଏଲ ଇମ୍ପୋର୍ଟ କରୁଛନ୍ତି। ତେଣୁ ସମସ୍ତେ ନିଜର ନିହିତ ସ୍ୱାର୍ଥ, ସବୁଠୁ ବହୁତ ଇମ୍ପୋର୍ଟାଣ୍ଟ କଥା ହଉଛି national interest, particular economic interest. ତ ମୋ କହିବା କଥା, ବର୍ତ୍ତମାନ ଭାରତ ପାଇଁ କୌଣସି ପ୍ରକାର ପ୍ରୋବ୍ଲେମ ନାହିଁ। କାହିଁକି ନା ଆମେ ବର୍ତ୍ତମାନ ଯଦି କମ ପଇସାରେ ତେଲ ଆଣୁଛୁ, କଚ୍ଚା ତେଲ, ପର୍ଟିକୁଲାରଲି କ୍ରୁଡ ଅଏଲ, ତାହେଲେ ଭାରତ ବର୍ତ୍ତମାନ ବିଶ୍ୱରେ ବହୁତ ବଡ ଅଏଲ ସପ୍ଲାଏ କରିପାରିବ, ଫିନିଶ୍ଡ ପେଟ୍ରୋଲିୟମ। କାରଣ ଆମେ ଯୋଉ କରିଡରଟି ମୁଁ କହୁଥିଲି ପଶ୍ଚିମ ଦିଗରେ, ପର୍ଟିକୁଲାରଲି କାଣ୍ଡଲା ମୁମ୍ବାଇ ପୋର୍ଟ ଆମେ ସେଣ୍ଟ ପିଟର୍ସବର୍ଗକୁ କନେକ୍ଟ କରିବାକୁ ଚାହୁଁଛୁ। ପୂର୍ବ କ୍ଷେତ୍ରରେ ଭ୍ଲାଡିଭଷ୍ଟକ, ଚେନ୍ନାଇ ଅଗର କନେକ୍ଟ ହେଉଛି, ତାହେଲେ ଆମର ପାରାଦୀପ ପୋର୍ଟ, ବିଶାଖାପଟନମ, ଏସବୁ ପୋର୍ଟ ଗୁଡାକ କନେକ୍ଟ ହବ, ଯାହା ଫଳରେ କି ଭାରତ ପୁରା ସାଉଥ ଇଷ୍ଟ ଏସିଆ, ଦକ୍ଷିଣ ପୂର୍ବ ଏସିଆ ଏବଂ ବିମଷ୍ଟେକ୍ କଣ୍ଟ୍ରି ମାନଙ୍କୁ ଅଏଲ ସପ୍ଲାଏ କରିବ, ଫିନିଶ ପେଟ୍ରୋଲିୟମ ଅଏଲ। ତେଣୁ ବର୍ତ୍ତମାନ ଆମକୁ ଲାଭ ଜନକ ହବ। ତ
ମୋରଓଭର ଆମେ ଶସ୍ତାରେ ତେଲ ପାଇପାରିବା। ଯେତେବେଳେ ଆମେ ସମସ୍ତେ ଆତଙ୍କିତ ହେଇ ଅଛୁ ଯେ ତେଲ ଦର ବଢ଼ିଯିବ, ଯଦି ଆମେ ରଷିଆରୁ ତେଲ ପାଉ ଏବଂ କମ୍ ଦରରେ ପାଉ, ତାହେଲେ ତେଲ ଦର ହୁଏତ ଆଗକୁ ବଢ଼ି ନପାରେ। ବହୁତ ଧନ୍ୟବାଦ ଡକ୍ଟର ପଟ୍ଟନାୟକ ଆପଣଙ୍କର ମତାମତ ପାଇଁ।